ଚନ୍ଦ୍ରୟାନ 3ର ପୁଣି କକ୍ଷ ପରିବର୍ତ୍ତନ। ସଫଳତାର ସହ ଚତୁର୍ଥ ଅର୍ବିଟକୁ ପଠାଇଲା ଇସ୍ରୋ। ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରୟାନ। ସଫଳତାର ସହ ଆଉ ପାଦେ ଆଗେଇଲା ଇସ୍ରୋ। ସୋମବାର 11ଟା 50 ମିନିଟରେ ଚନ୍ଦ୍ରୟାନର କକ୍ଷପଥ ପରିବର୍ତ୍ତନ କରାଯାଇଛି। ଚତୁର୍ଥ ଅର୍ବିଟକୁ ଚନ୍ଦ୍ରୟାନ 3କୁ ପଠାଯାଇଛି। ଫଳରେ ଏବେ ସ୍ପେସ୍ କ୍ରାଫ୍ଟ 150 କିଲୋମିଟର ଏବଂ 177 କିଲୋମିଟର କକ୍ଷପଥରେ ଘୂର୍ଣ୍ଣନ କରିବ। ଏହାପରେ ଅଗଷ୍ଟ 16 ତାରିଖରେ ପୁଣି ଥରେ କକ୍ଷ ପରିବର୍ତ୍ତନ କରାଯିବ। ସେହିପରି 17 ଅଗଷ୍ଟରେ ଚନ୍ଦ୍ରଯାନର ପ୍ରୋପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବ। 18ରୁ 20 ଅଗଷ୍ଟ ମଧ୍ୟରେ ଏହାର ଡିଅର୍ବିଟିଂ କରାଯିବ। 9 ଦିନ ଚନ୍ଦ୍ର ଚାରିପାଖେ ଚକ୍କର କାଟିବା ପରେ 23 ଅଗଷ୍ଟ ସନ୍ଧ୍ୟା 5ଟା 45 ମିନିଟରେ ଚନ୍ଦ୍ରଯାନକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଯିବ। ଚନ୍ଦ୍ରୟାନ 3ର ଲ୍ୟାଣ୍ଡରୁ ଉଠିଲା ପୃଥିବୀ ଓ ଚନ୍ଦ୍ରର ଫଟୋ, ଜାରି ହେଲା ଇସ୍ରୋ। ଯାହାକି ଚନ୍ଦ୍ରୟାନର ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଏବଂ 14 ଦିନ ପର୍ଯ୍ୟନ୍ତ ସେଠାରେ ପରୀକ୍ଷା ନିରୀକ୍ଷା ମଡ୍ୟୁଲ ଚନ୍ଦ୍ର କକ୍ଷରେ ରହି ପୃଥିବୀରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ।
ପ୍ରପଲସନ
ରୋଭରରେ ଥିବା LIBS ବା ଲେଜର ଇଣ୍ଡ୍ୟୁସଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ ଚନ୍ଦ୍ରର ମାଟି ଓ ଚଟାଣର ସଂରଚନା ଉପରେ ଅଧ୍ୟୟନ କରିବ। ସେହିଭଳି ଲ୍ୟାଣ୍ଡର ଚନ୍ଦ୍ରର ତାପମାତ୍ରା, ଭୂକମ୍ପ ଏବଂ ଚନ୍ଦ୍ରର ଉପର ଓ ଭିତର ଅଂଶ କିଭଳି ଗଠିତ ହୋଇଛି, ତାର ଅଧ୍ୟୟନ କରିବ। ତେବେ ଚନ୍ଦ୍ରୟାନ 3ର ଅପଡେଟ୍ ଆପଣମାନେ ଜାଣିପାରିଲେ। ଆଗକୁ ଏମିତି ଅପଡେଟ୍ ପାଇବାକୁ ହେଲେ ଆମର ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।